ତୋ ସହିତ ବହୁତ ପୁରୁଣା ହିସାବ ଅଛି। ଆଜି ମୁଇଁ ତାର ହିସାବ ତାଲିକା ତୁଟେଇ ଦେବି। ବେଦାନ୍ତ ମହାପାତ୍ର, ଶଳା, ସେଦିନ କଥା ଏଡ଼େ ଜଲ୍ଦି ଭୁଲିଗଲୁ?
କୋଉ କଥା? ଓ, ମୋ ସାକ୍ଷୀରେ ତୁ 10 ବର୍ଷ ଜେଲ ଖଟିଲୁ, ସେଇ କଥା ତ? ଏବେ ବି କହୁଛି, ଏବେ ବି କହୁଛି, ଚୁପଚାପ ମୋ ଘରୁ ଚାଲିଯା, ନହେଲେ ପୋଲିସ ଡାକି ଅପକରେ ଭରି କରିଦେବି।
ହେ ଉପରବାଲା, ଏ ଶଳା ବୁଢ଼ାର ଡିମ୍ବ ଭାଙ୍ଗିନି ରେ। ଶଳା ମୁଖିଆ କହୁଛି ଲୋକ ଉପରେ ଭର୍ତ୍ତି କର। ଶଳା ଗୋଟେ ଥର ଭରିଥିଲୁ ଲୋକ ଉପରେ ଫେରି ତୋ ମାଇକିନାଟାକୁ ବଳାତ୍କାର କଲି। ତୋ ମାଇକିନାର କଲେଜ ନ ସକାଇ କୁଆ ଫୁଟେଇ ମରିଗଲା। ତୁଇ ଶଳା ଶ୍ୱଶୁର କେ ନାତେ ସେ ଭୁଲ କଲେ ଦୁଇ ପୁଅର ମୁଣ୍ଡ କାଟିଦେବେ ଆରାମ ଦାଦା।
ନାଇଁ, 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 ମୋ ପିଲାମାନଙ୍କର ସେମିତି କିଛି କ୍ଷତି କରିବୁନି। ସେ ଦି ଜଣ ହଉଛନ୍ତି ମୋ ଦୁଇ ଆଖିର ଦି ଟୋପା ଜ୍ୟୋତି। ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି।
ଜାଣିଥିଲି ରେ ବାବୁ, ମୁଇଁ ଜାଣିଥିଲି ତୁଇ ଶଳା ଏନ୍ତା ଡାଇରେକ୍ଟ ମାରି ବୋଲି ମୁଁ ଜାଣିଥିଲି। ଶୁଣ, ମୋର ସେ ରଘୁନାଥପୁର ବସ୍ତି ଦରକାର। ତୁ ଶଳା ଯେଉଁ ବସ୍ତି ବାଲାଙ୍କ ନେତା ଦେଖାଉଛୁ ଓରିଆ କାଇଁ ତ ଚାଲି ପୁଣି ପହଞ୍ଚ କରିବା ସହ ତୋ ଟୋଟାଲ ପରିବାରକୁ ମାଟିରେ ମିଶାଇ ଦେବେ।
ନା! ତୁ ସେ ବସ୍ତି ଭାଙ୍ଗି ପାରିବୁନି। ସେଠି ଶହ ଶହ ଗରିବ ଲୋକ ନିଜର ପରିବାର ନେଇ ରହୁଛନ୍ତି। ସେ ବସ୍ତି ଭାଙ୍ଗିଗଲେ ସେମାନେ ଯିବେ କୁଆଡ଼େ?
ମୋର ସେ ବସ୍ତି ଦରକାର। କିଏ କୁଆଡ଼େ ଗଲେ ମତେ କି ଲଗା। ଓରିଆ ବାବୁ, ଓରିଆ ନାଇଁ ତ।
ନା! ନିଜ ଖୁସି ପାଇଁ ମୁଁ ସେମାନଙ୍କୁ ବେସାହାରା କରିପାରିବିନି। ସେ ନିରୀହ ଲୋକ ଗୁଡ଼ାକ କେତେ ଭରସା କରୁଛନ୍ତି, ତାଙ୍କ ବିଶ୍ୱାସରେ ବିଷ ମିଶାଇ ପାରିବିନି।
ଟଙ୍କା ଦେବି, ଟଙ୍କା, ଲାଖ ଲାଖ ଟଙ୍କା ତୋ ଆଗରେ ଗଦାଇ ଦେବି। ସୁନା ପିଲା ପରି ଆରେ ରାଜି ହୋଇଯା, ନାଇଁ ତ ବର୍ବାଦ କରିଦେବି, ବର୍ବାଦ। बात मानिले प्यार दूंगा, बात नहीं मानिले मार दूंगा, नहीं तो आग वही जला दूंगा मैं।
କାହିଁକି, କାହିଁକି ତୁ ମତେ ଧର୍ମ ସଙ୍କଟରେ ପକାଇ ଛଟପଟ କରୁଛୁ? ନିଜ ପରିବାରକୁ ସୁରକ୍ଷିତ କରିବାକୁ ଯାଇ ମୋ ସଂସାରକୁ ମୁଁ ଭାଙ୍ଗି ଦେଇପାରିବିନି।
ବିଚାରଟା ତୋ ହାତରେ। ବିଚାର କରିବୁ, ବିଚାର। ତୋର ସେ ବସ୍ତି ବାସିନ୍ଦା ଦରକାର ନା ତୋ ଦୁଇ ପୁଅର କଟା ମୁଣ୍ଡ? ମୁଇଁ ସାରା ଜାତିରେ ଏକା ପୁଆ, ମୁଣ୍ଡକୁ ପିତ୍ତ ଚଢ଼ିଲେ ନାଚେ ଖାଲି ତାଥେୟା ତାଥେୟା।
କଣ କରିବି? ଏଡ଼େ ମାରିଲେ ବ୍ରହ୍ମ ହତ୍ୟା, ତେଡ଼େ ମାରିଲେ ଗୋ ହତ୍ୟା। ଗାଈ ମାରିଲେ ମଲି, ଗାଈକୁ ମାରିଲେ ମଲି। ଏ ପାଖେ ବସ୍ତିବାସୀଙ୍କ ଜୀବନ, ଆଉ ଏ ପାଖେ ମୋର ଦୁଇ ପୁଅ। ହେ ଜଗନ୍ନାଥ, ମତେ କିଛି ବୁଦ୍ଧି ଆସୁନି ଠାକୁର। କଣ କରିବି କଣ ନାହିଁ, ମୁଁ କିଛି ଚିନ୍ତା କରିପାରୁନି ପ୍ରଭୁ, ମୁଁ କିଛି ଚିନ୍ତା କରିପାରୁନି।
କଣ ପିତୃଦେବ, ଏଯାଏ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଥିରୁ ଦି ପେଗ ମାରିଦିଅ, ଶାନ୍ତିରେ ଶୋଇ ପଡ଼ିବ। ଆରେ ଆସ, ବାପା ପୁଅ ମିଶି ଟିକେ ଚେସ୍ କରିବା, ଚେସ୍।
କୁଳଙ୍ଗାର, କୁଳାଙ୍ଗାର କୋଉଠିକାର! ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ଏମିତି ଗୋଟିଏ କୁଳାଙ୍ଗାର ଜନ୍ମ ହବ, ତାହେଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି। ଏବେ ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନାଦାର ମିଶେଇ ଦେବି, ଆଉ ସବୁଦିନ ପାଇଁ କି ଢୋ ହେଇଯିବ, ଢୋ।
ସେଇଆ କର। ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣେ ଭଲ।
ମୁଁ ବି ସେଇଆ ଚାହୁଁଛି ବାପା, ତମେ ଶୀଘ୍ର ମରିଯାଅ। ଆଉ ତମେ ଶୀଘ୍ର ମରିଗଲା ପରେ ଏ ସବୁ ସମ୍ପତ୍ତିର ମାଲିକ ହେଇଯିବି ମୁଁ। ମୋ ଗେଲୁ ବାପା, ମୋ ସୁନା ବାପା, ପ୍ଲିଜ ଟିକେ ମରିଯାଅ ନା।
ତୋର ଅପଦାର୍ଥ, ତୋ ମୁହଁକୁ ଚାହିଁବାକୁ ଦେଖିବାକୁ ବି ମୁଁ ଚାହୁଁନି। ତୋତେ ମୋ ପୁଅ ବୋଲି କହିବାକୁ ଲାଜ ଲାଗୁଛି, ଲାଜ।
ମତେ କୋଉ ଭଲ ଲାଗୁଛି ଯେ ଏ ସମ୍ପତ୍ତି ଗୁଡାକ ମୋ ନାଁରେ will କରିଦିଅ। ଆଉ ତମେ କିଏ ନା ମୁଁ କିଏ? ମୋ ବୋଉର ତମକୁ ଆଉ ଜମା ଡିଷ୍ଟର୍ବ କରିବିନି।
ହଁ, ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନର ମଧ୍ୟ ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ କାଣି କଉଡ଼ିଏ ବି ଦେବିନି।
କଣ ମତେ ତେଜପୁତ୍ର କରିବ?
ହଁ, ତୋତେ ତେଜପୁତ୍ର କରିବି।
ଏ ଶଳା ବୁଢା, ହରାମି କଥା, ମୁଁ ତ ଛାଡ଼ିବିନି ନା। ତେଜପୁତ୍ର କରିବ?
ଆରେ ତୁ ମଣିଷ ନା ପଶୁ? ଦେବତା ସମାନ ବାପାଙ୍କ ଉପରେ ତୁ ହାତ ଉଠଉଛୁ? ଅହିନ ଘାଣ୍ଟି ଉପରେ ଧର୍ମ ତତେ ସହିବନି।
ଆରେ ନରସିଂହ, ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ। ଏ ଘରେ ତୋର କଜଳ ପାତିଆ ଭଦ୍ରଲୋକ ଦେଖାଇବା ଆବଶ୍ୟକ ନାହିଁ। ଏ ଘରର କୌଣସି କଥାରେ ମୁଣ୍ଡ ଖେଳେଇବୁ, ମୁହଁକୁ ମୁହଁ ଖୋପିବି ନା।
ଏଇ ଘରେ ତୁ ଯେମିତି ପୁଅ, ମୁଁ ବି ସେମିତି ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏ ବୁଢା ପ୍ରତି ତୁ ଅଧିକାର ଦେଖୁଥା, ହେଲେ ଏଇଟା ଭୁଲି ଯା ନା, ତୋଟା ଗୋଟେ ଉଡା ଚଢେଇ ଉଡ଼ି ଆସି ଆଜି ଏଇଟାରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ। ଏଇ ସମ୍ପତ୍ତି ଉପରେ ଆଖି ପକେଇଲେ ତତେ ମୁଁ ଜୀବନରୁ ମାରିଦେବି।
ଏ ସୁମନ, ଆରେ ଏ ସମ୍ପତ୍ତି ଉପରେ ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି? ମୁଁ କେବଳ ଏଇ ବୁଢା ବାପାଟା ପାଇଁ ଏଇ ଘରେ ପଡି ରହିଛି।
ଏ ବୁଢା ମରିଗଲେ ତୁ ଏ ଘର ଛାଡି ଚାଲିଯିବୁ ତ? ଠିକ ଅଛି, ମୁଁ ଏ ବୁଢାଟାକୁ ମାରି ଦଉଛି।
ସୁମନ, ବହୁତ ସରିଗଲେ, ଏଣିକି ଆଉ ନୁହଁ। ଆଉ ଥରେ ମୋ ବାପାଙ୍କୁ ହାତ ଉଠେଇବୁ ତ ଚିହ୍ନିବୁ ମୁଁ କିଏ।
କଣ କରିବୁ, କଣ କରିବୁ ବେ ତୁ? ଦେଖ।
ଧନ୍ୟବାଦ ସପନ, ଆରେ ଧନ୍ୟବାଦ। ଆଜି ଯାଏଁ ମୋ ବାପା ଯୋଉ କାମଟା କରିପାରିନଥିଲି, ତୁ ବଡ଼ ଭାଇ ହୋଇ ସେ କାମଟା କରିଛୁ। ସେ କାମଟା ଆଗରୁ କରିବାର ଥିଲା ରେ।
ରରେ ବୁଢା, ସେ ଶଳା ମତେ ମାରୁଛୁ, ଏଠି ସ୍କୁଟ ଦେଖୁଛୁ? ମାଡ଼ ଦେଇ ମୋ ନିଶାଟାକୁ ଛଡ଼େଇବୁ। ମୁଁ ଯାଉଛି, ଏକା ଥରକେ ମେଡାଲ ନମ୍ବର 1 ପିଇକି ଆସିବି। ଏ ଘରେ ମୁଁ ତାଣ୍ଡବ କରିବି, ତାଣ୍ଡବ।
ଏ କୁଳାଙ୍ଗାରଟା ମଲେ ଯାଇ ଏ ଘର ଶାନ୍ତି ପାଇବ। ଏଇଟା ପୁଅ ନୁହେଁ, ଗୋଟିଏ ଶଇତାନ।
ଛି ବାପା, ସେମିତି କଣ କୁହନ୍ତି? ଆଜି ସିନା ସେ ଅବୁଝା ଅଛି, କିନ୍ତୁ ଦେଖିବ ବାପା, ସମୟ ଆସିଲେ ସେ ସୁଧୁରି ଯିବ।